କିରୋସିନ ବତୀ ଜଳିଲେ ଆସୁଛନ୍ତି ଗ୍ରାହକ। ଆଧୁନିକର ଚାକଚକ୍ୟ ମଧ୍ୟରେ ରହିଛି ପୁରୁଣା କାଳିଆ ଢାଞ୍ଚା। ଠେଲା ଗାଡ଼ିରେ କିରୋସିନ ବତୀ ଜାଳିଲେ ଆରମ୍ଭ ହେଉଛି ଚଟପଟା ଜଳଖିଆ। ଖାଦ୍ୟର ସ୍ୱାଦ ମଧ୍ୟ ଖୁବ୍ ବଢ଼ିଆ, ଯାହା ଗ୍ରାହକମାନଙ୍କୁ ଅଧିକ ଆକୃଷ୍ଟ କରୁଛି। ସନ୍ଧ୍ୟା ହେଲେ ଗଉଡ଼ ମଉସାଙ୍କ ଡିବିରି ଦୋକାନରେ ଜଳଖିଆ ଖାଇବାକୁ ଗ୍ରାହକଙ୍କ ଜମୁଛି ଭିଡ଼। ହୁତୁ ହୁତୁ ହେଇ ଜଳୁଛି କିରୋସିନ ଦୀପ। ଠେଲା ଗାଡ଼ିରେ ଫଟାଫଟ ପ୍ରସ୍ତୁତ କରି ଅର୍ଡର ଅନୁଯାୟୀ କାହାକୁ ଝାଲମୁଢ଼ି ତ ଆଉ କାହାକୁ ଚଣା ମସଲା, ଆଉ ପୁଣି ଆଳୁଦମ ବଢ଼ାଇ ଦେଉଛନ୍ତି 75 ବର୍ଷୀୟ ବୃଦ୍ଧ ଖଲିଆ ଗଉଡ଼।
ହଁ, 32 ବର୍ଷ ହେଲା।
ହଁ, କ'ଣ କ'ଣ ସବୁ ବିକ୍ରି କରୁଛନ୍ତି?
ଏ ଚଣା, ଘୁଗୁନି, ସିଙ୍ଗଡ଼ା, ଆଳୁଚପ।
ହଁ,
ଆଉ ଦୀପ ଦେଖିକି ଲୋକ ଆସିବା ପାଇଁ ଆଉ।
କିରୋସିନ। ହଁ।
ପୁଅ ଝିଅ ଛଅଟା।
ହଁ।
ହଁ, ବୋଇଲେ ଆଉ କିଏ ଅଧିକ ଆଉ ଅଛି?
ହଁ।
ଝିଅମାନଙ୍କୁ ଶାଶୁଘରକୁ ପଠେଇବା ପାଇଁ।
ହଁ।
କିଏ ଅଛି ତ?
ହଁ।
କର।
ଭଞ୍ଜନଗର ବାଉଁଶଲୁଣ୍ଡିଠାରେ ରାସ୍ତା କଡ଼ରେ ଠିଆ ହୋଇ ଗତ 35 ବର୍ଷ ହେଲା ସେ ଏଭଳି ବ୍ୟବସାୟ କରିଆସୁଛନ୍ତି। ଦୁନିଆ ବଦଳୁଥିବା ବେଳେ ସହରର ଆଲୋକ ସଜ୍ଜାରେ ଏସି ରୁମ୍ର ଫାଷ୍ଟଫୁଡ୍ ସେଣ୍ଟରଗୁଡ଼ିକଠୁ ଏହା ଅଧିକ ଲୋକଙ୍କ ମନକୁ ଛୁଉଁଛି। ଖଲିଆ ଗଉଡ଼ଙ୍କ ଏହି ଛୋଟ ଦୋକାନରେ କେବେ ବି ଭିଡ଼ କମିନାହିଁ। ବୃଦ୍ଧଙ୍କ ହାତରେ ରହିଛି ଯେମିତି ଭିନ୍ନ ସ୍ୱାଦ। ମାତ୍ର କିଛି ପିଆଜ, ଟମାଟୋ, କଞ୍ଚା ଲଙ୍କା, ସିଝା ବୁଟ ପକାଇ ଘାଣ୍ଟି ଦେଲେ ଗ୍ରାହକଙ୍କ ଏହା ହେଉଛି ଅତି ପ୍ରିୟ। ସେହିଭଳି ଘରେ ବରା, ପିଆଜି, ସିଙ୍ଗଡ଼ା, ଖାଡ଼ିଆଳୁ ଓ ହାତ ତିଆରି ତାଡ଼ିଆ ଖୁବ୍ ବଢ଼ିଆ ଲାଗେ। ଯିଏ ଥରେ ଖାଇଲା ସିଏ ପୁଣି ଆସିଯାଏ। ଦୋକାନରେ ଗତ 35 ବର୍ଷ ହେଲା କିରୋସିନ ଦୀପ ପ୍ରଥମେ ଜଳିଥାଏ। ବହୁ ଦୂରରୁ ଏହି ଦୀପକୁ ଦେଖି ଦୋକାନ ଖୋଲିଥିବା ସଂକେତ ପାଇଥାନ୍ତି ଗ୍ରାହକ।
ଖାଇବାକୁ ତ ଭଲ ଲାଗୁଛି ଆମକୁ, ସବୁବେଳେ ଆସୁଛୁ, ଖାଉଛୁ ପିଲାବେଳୁ। ସ୍ୱତନ୍ତ୍ର ହେଉଛି ଆର ଡିବି, ମେନ୍ ଆଟ୍ରାକ୍ସନ୍ ହେଉଛି ଡିବି। ଡିବିକି ଦେଖି ପ୍ରାୟ ଲୋକ ଆସୁଛନ୍ତି ଏଠି ଖାଇବା ପାଇଁ। ସ୍ୱତନ୍ତ୍ର ଟେଷ୍ଟ ଅଛି, ସେଥିପାଇଁ ଲୋକ ଆସୁଛନ୍ତି। ମୁଁ ଜାଣିବାରେ 20 ବର୍ଷ ପାଖାପାଖି ମୁଁ ଖାଉଛି ଏଠି। ବହୁତ ଭଲ ଲାଗୁଛି ଆମକୁ। ଇଏ ଖୋଲୁଛନ୍ତି 3:30, 4ଟା, ରାତି 8ଟା ଅଧେ, 8ଟାରୁ ବନ୍ଦ ହେଇଯାଉଛି।
ଖଲିଆଙ୍କ ବୟସ 75 ବର୍ଷ। ଏହି ବୟସରେ ସାଧାରଣତଃ ଲୋକମାନେ ବିଶ୍ରାମ ନେଇଥାନ୍ତି, ହେଲେ ଖଲିଆ ମଉସା ଆଜି ମଧ୍ୟ ପରିଶ୍ରମ କରୁଛନ୍ତି। କାରଣ ତାଙ୍କ ମୁଣ୍ଡରେ ରହିଛି 6 ଝିଅଙ୍କ ବୋଝ। ସେମାନଙ୍କୁ ପାଠ ପଢ଼ାଇ ମଣିଷ କରିବା ସହ ସେମାନଙ୍କୁ ବିବାହ ଦେବା କାର୍ଯ୍ୟ ନିଜେ କରିବାକୁ ପଡୁଛି। ଏଣୁ ସେ ବିଶ୍ରାମ କ'ଣ ଜାଣନ୍ତି ନାହିଁ। ପ୍ରତିଦିନ ସକାଳୁ ଉଠିବା ପରେ ବଜାରକୁ ଯାଇ ସଉଦା ଆଣିବା ପରେ ଉପର ବେଳା ଦୋକାନ ପାଇଁ ଘରେ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି। ପରିବାରର ପତ୍ନୀ ଓ ଝିଅଙ୍କ ସହାୟତାରେ ସମସ୍ତ ପ୍ରକାର ପ୍ରସ୍ତୁତି କରି ଠେଲା ଗାଡ଼ିରେ ଲଦି ମୁଖ୍ୟ ରାସ୍ତା କଡ଼କୁ ଆସିଯାଆନ୍ତି ଓ ସେଠାରେ ନିଜର ବ୍ୟବସାୟ ଆରମ୍ଭ କରିଦିଅନ୍ତି। ତେବେ ପ୍ରତିଦିନ ପ୍ରାୟ 800ରୁ 1000 ଟଙ୍କା ବ୍ୟବସାୟ କରିନିଅନ୍ତି। ପରିସ୍ଥିତି ଏ ବୟସରେ ମଧ୍ୟ ବ୍ୟବସାୟ କରିବାକୁ ବାଧ୍ୟ କରୁଥିବା ବେଳେ ଭଗବାନ ହାତରେ ସ୍ୱାଦର ଚମତ୍କାର ଦେଇଛନ୍ତି। ଆଉ ଆଧୁନିକତାରେ ମଧ୍ୟ ସେ ବଦଳି ନଯାଇ 35 ବର୍ଷର ପୁରୁଣା କିରୋସିନ ବତୀକୁ ଧରି ନିଜ ଗୁଜୁରାଣ ମେଣ୍ଟାଇ ଚାଲିଛନ୍ତି। ହାତ ଗୋଡ଼ ଚାଲୁଥିବା ପର୍ଯ୍ୟନ୍ତ ସେ ଏମିତି କାମ କରି ଚାଲିବେ ବୋଲି କହିଛନ୍ତି। ଆଉ କାହାର ଦୟାର ପାତ୍ରରେ ବଞ୍ଚିବାକୁ ସେ ପସନ୍ଦ କରନ୍ତି ନାହିଁ ବୋଲି ମଧ୍ୟ କହିଛନ୍ତି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।